ରାଜସ୍ଥାନ ରାଜନୀତି କଥା ଟିକେ ଦେଖେଇ ନେବା। ଯେଉଁଭଳି ଭାବରେ ହାଇଡ୍ରାମା ରାଜନୀତିରେ ଚାଲିଛି ରାଜସ୍ଥାନର, ଫାଇଟର ପାଇଲଟଙ୍କ ବିରୋଧରେ କଂଗ୍ରେସର ଆକ୍ସନ୍। ପ୍ରଥମେ ଆଲୋଚନା ପାଇଁ ପ୍ରସ୍ତାବ ନ ମାନିବାରୁ ବର୍ତ୍ତମାନ ଆକ୍ସନ୍। ଉପମୁଖ୍ୟମନ୍ତ୍ରୀ ପଦରୁ ବରଖାସ୍ତ କରି ହୋଇଛନ୍ତି ସଚିନ ପାଇଲଟ। ତାଙ୍କୁ ବହିଷ୍କାର କରାଯାଇଥିବା ନେଇ ସୂଚନା ଦେଇଛନ୍ତି କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା। ସେହିପରି ତାଙ୍କୁ ରାଜସ୍ଥାନ ପିସିସି ସଭାପତି ପଦରୁ ବି ହଟେଇ ଦିଆଯାଇଛି, ଆଉ ତାଙ୍କ ସ୍ଥାନରେ ଗୋବିନ୍ଦ ସିଂ ଦୋତସରାଙ୍କୁ ନିଯୁକ୍ତି ମିଳିଛି। ସେହିପରି ବିଧାୟକ ଦଳ ବୈଠକକୁ ଆସିନଥିବା 3 ଜଣ ନେତାଙ୍କୁ ମନ୍ତ୍ରୀ ପଦରୁ ମଧ୍ୟ ବିଦା କରିଛି କଂଗ୍ରେସ। ଆଜି କଂଗ୍ରେସ ବିଧାୟକ ଦଳ ବୈଠକ ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ରାଜସ୍ଥାନରେ ବିଜେପିକୁ କ୍ଷମତାଚ୍ୟୁତ କରି କଂଗ୍ରେସକୁ ସରକାରକୁ ଆଣିବାରେ ସଚିନ ପାଇଲଟଙ୍କ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଥିଲା। ପରେ ଦଳ ବିରୋଧରେ ଷଡ଼ଯନ୍ତ୍ର କରିବା ଅଭିଯୋଗ ବି ଆସିଥିଲା ଆଉ ତେଜିଥିଲା ଗେହଲଟ ପାଇଲଟ କଳି। ମନେଇବାକୁ ଦଳ ଉଦ୍ୟମ ଚଳାଇଥିଲା, କିନ୍ତୁ ରାଜି ହୋଇନଥିଲେ ସଚିନ, ଆଉ ଶେଷରେ କଂଗ୍ରେସ ଏଭଳି ଆକ୍ସନ ମୋଡକୁ ଆସିଛି।
राजस्थान के उप मुख्यमंत्री हमारे युवा साथी सचिन पायलट जी और कांग्रेस के कुछ विधायक साथी और मंत्री साथी दिग्भ्रमित होकर भाजपा के षड्यंत्र के जाल के अंदर उलझकर कांग्रेस की सरकार को गिराने की साजिश में शामिल हो गए। कांग्रेस आला कमान ने, कांग्रेस नेतृत्व ने सचिन पायलट जी से आधा दर्जन बार खुद बात की। कांग्रेस कार्य समिति के वरिष्ठ दो सदस्यों ने सचिन पायलट जी से दर्जनों बार बात की। कांग्रेस के संगठन महासचिव जो प्रभारी हैं श्री केसी वेणुगोपाल जी ने अनेकों बार स्वयं श्री सचिन पायलट जी से बात की और आपके माध्यम से राजस्थान की जनता की ओर से, उस सेवा भाव की ओर से जो जिसे लेकर कांग्रेस की सरकार को चुना गया था, खुले मन से सोनिया जी और राहुल जी की ओर से हमने अपील की कि सारे दरवाजे सचिन पायलट जी और साथी कांग्रेस विधायकों के लिए खुले हैं, वापिस आइए। अगर आपका कोई मतभेद है तो कांग्रेस नेतृत्व को बताइए, वो हम बैठकर परिवार में परिवार के सदस्य के तरह उसे सुलझाएंगे। श्री सचिन पायलट जी को, श्री विश्वेंद्र सिंह जी को और मीना जी और श्री रमेश मीना जी को उप मुख्यमंत्री और मंत्री पद के भार से फौरी तौर से मुक्त किया जाता है।
मजबूरी में हाईकमांड को फैसला करना पड़ा, क्योंकि पिछले काफ़ी लंबे अरसे से भारतीय जनता पार्टी जो षड्यंत्र कर रही थी, लेकिन आगा मैंने कई बार किया कि षड्यंत्र बहुत बड़ा षड्यंत्र है और ट्रेडिंग का षड्यंत्र है और उसमें हमारे किसी नेता को ट्रैप में नहीं आना चाहिए। ये पिछले 6 महीने से षड्यंत्र चल रहा था और हम सबको जानकारी थी कि ये षड्यंत्र बहुत बड़ा है, हॉर्स ट्रेडिंग हो रही है और ये चलता रहा, चलता रहा और जो स्थिति आज पहुंची उसी कारण पहुंची है कि हमारे कुछ साथी गुमराह होकर के चले गए दिल्ली के अंदर और बीजेपी के मंसूबे पूरे नहीं हुए।
ତ ଯେଉଁ ଷଡ଼ଯନ୍ତ୍ର କଥା କୁହାଯାଉଛି ଏବଂ ତାରି ଭିତରେ କଂଗ୍ରେସ ଆକ୍ସନ ମୋଡକୁ ଆସିଛି, ପାଇଲଟ ଦମନ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିଜେପି ଏବଂ କଂଗ୍ରେସର ମୁଖପାତ୍ର, ବିଜେପି ମୁଖପାତ୍ର ଦିଲ୍ଲୀପ ମହାନ୍ତି ଏବଂ କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ ଯୋଡ଼ି ହୋଇଛନ୍ତି। ଆଗକୁ ମଧ୍ୟ ବରିଷ୍ଠ ସ୍ତମ୍ଭକାର ଶ୍ୟାମସୁନ୍ଦର ଅଗ୍ରୱାଲ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେବେ। ପ୍ରଥମେ ମୁଁ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ପ୍ରଶ୍ନ ରଖିବାକୁ ଚାହିଁବି ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି ଆପଣଙ୍କ ନିକଟରେ, ଯେ ଯେଉଁ ଅଭିଯୋଗଟି କରାଯାଉଛି, ଯେଉଁ ଷଡ଼ଯନ୍ତ୍ର ଶବ୍ଦଟି ବ୍ୟବହାର କରାଯାଉଛି ଏବଂ ବିଜେପିର ନାଁ ଏଠି ଆଗକୁ ଆସିଛି ଏବଂ ଆମେ ଦେଖିଛୁ ଅନେକ ସମୟରେ ଅଭିଯୋଗ ମଧ୍ୟ ଆସିଥାଏ, ବିଶେଷ କରି ଯେଉଁଭଳି ଭାବରେ ମଧ୍ୟପ୍ରଦେଶ ମାନେ ଏପିସୋଡର ପୁନରାବୃତ୍ତି କଥା କୁହାଯାଉଛି ଏଠି, ସେ ପ୍ରକାର ସ୍ଥିତି ସୃଷ୍ଟି କରିବା ପାଇଁ ବିଜେପି ପ୍ରସ୍ତୁତି ଚଳେଇଥିଲା କି ଏବଂ ଏଥିରେ ତାକୁ ମାନେ ପରାହତର ମୁହଁ ଦେଖିବାକୁ ପଡୁଛି କି?
ମୃଣାଲ ବାବୁ, ଏ ବିଷୟରେ ଲୋକେ ହସୁଛନ୍ତି। ବିଷୟଟି ହେଲା ଇଏ କଂଗ୍ରେସକୁ ହସୁଛନ୍ତି ଏଇଥିପାଇଁ ଯେ ଇଏ ହେଲା କଂଗ୍ରେସ ଦଳର ଆଭ୍ୟନ୍ତରୀଣ ମାମଲା, ଯାହାର ମୁରବୀ ଠିକ ନାହିଁ, ଯାହାର ମୁରବୀକୁ ଲୋକ ଭରସା, ତାଙ୍କର ନେତାମାନେ ଭରସା କରୁନାହାନ୍ତି ଏବଂ ମୁରବୀ ମଧ୍ୟ ତାଙ୍କୁ ପଚାରୁନାହାନ୍ତି, ତାଙ୍କୁ ଭରସା କରୁନାହାନ୍ତି।
କାହା ବିରୋଧରେ, କାହା ଉପରେ?
ଏବଂ ମୁରବୀ ଚାହୁଁଛନ୍ତି, ବର୍ତ୍ତମାନ ଯେ ମୁରବୀ ଯୁବରାଜ, ସେ ଚାହୁଁଛନ୍ତି ତାଙ୍କର ଯେତେ କଣ୍ଟେମ୍ପୋରାରୀ ଲୋକ ଅଛନ୍ତି ତାଙ୍କ ଦଳ ଭିତରେ କେହି ଆଗକୁ ନ ଯାଆନ୍ତୁ। ଏ କଥା ଜାଣିଲା ପରେ ସେଇ କଣ୍ଟେମ୍ପୋରାରୀ ଲୋକ ଯୋଉମାନେ ଦକ୍ଷତା ସମ୍ପନ୍ନ ରାଜନେତା ମାନେ, ସେମାନେ ସ୍ୱାଭାବିକ ଭାବରେ ତାଙ୍କ ନେତୃତ୍ୱକୁ କାୟମ ରଖିବା ପାଇଁ ନିଜ ନିଜ ରାଜ୍ୟରେ ଏବଂ ରାଜନୈତିକ ସ୍ଥିତି ଲୋକଙ୍କ ପାଖରେ ତାର ବିକଳ୍ପ ଖୋଜିବେ।
ଏବଂ ମାନେ ଯେମିତି ଆମେ ଆଲୋଚନା କରିଥାଉ, ଅନେକ ସମୟରେ ଆଲୋଚନା ବି ହେଇଥାଏ, ସେ ଭିତରେ ବିଜେପିକୁ ଟାର୍ଗେଟ କରାଯାଇଥାଏ ଯେ କୁହାଯାଇଥାଏ ଯେ ସୁଯୋଗ ଉଣ୍ଡିବା ପାଇଁ ବିଜେପି କୌଣସି ହାତ ଛଡ଼ା, ମାନେ କୌଣସି ସୁଯୋଗକୁ ହାତ ଛଡ଼ା କରିବାକୁ ଚାହେଁ ନାହିଁ। ବିଜେପି ସେ ପ୍ରକାର ସୁଯୋଗକୁ ଜଗି ବସିଥିଲା କି?
ମୃଣାଳ ବାବୁ, ଇଏ ମୁଁ କହି ରଖୁଛି, ଟିକେ ଶୁଣି ଦିଅନ୍ତୁ ଖାଲି। ଇଏ ବିଜେପିର ବିଷୟ ଆଦୌ ନୁହଁ, ଇଏ କଂଗ୍ରେସର ଆଭ୍ୟନ୍ତରୀଣ ବିଷୟ। ଏଥିରେ ବିଜେପିର କିଛି ଯାଏ ଆସ ନାହିଁ। ଯେମିତି ଆପଣ ଦେଖୁଛନ୍ତି କଂଗ୍ରେସ ସଚିନ ପାଇଲଟ ଗେହଲଟଙ୍କ ମଧ୍ୟରେ, ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କ ଭିତରେ ଯୋଉ ବାଦ ବିବାଦ ହେଲା, ଇଏ କଣ ଗତକାଲି ଆରମ୍ଭ ହେଲା? ଇଏ ଆରମ୍ଭ କେବେଠୁ ହେଇଛି? କାହିଁକି ସେ ଦଳର ନେତାମାନେ ବସିକି ତାକୁ ନିଷ୍ପତ୍ତି କରିପାରିଲେନି? କାହିଁକି ନେଡି ଗୁଡ କହୁଣୀରେ ପହଞ୍ଚିବା ପର୍ଯ୍ୟନ୍ତ କଥା ଗଲା?
ଏବଂ କାହିଁକି ବିଜେପିର ନାଁ ଆସିଲା? ସେଠି ଯୋଡ଼ି ଦଉଛି ମୁଁ ଗୋଟିଏ ଶବ୍ଦ, କାହିଁକି ବିଜେପିର ନାଁ ଆସିଲା? ଅଶୋକ ଗେହଲଟ ମଧ୍ୟ ମନ୍ତବ୍ୟ ରଖୁଥିଲେ।
ନାଇଁ, ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସବୁଠାରୁ ବଡ ରାଜନୈତିକ ଦଳ ସାରା ବିଶ୍ୱରେ, ତେଣୁ ସରକାରରେ ବି ଅଛି ଭାରତ ବର୍ଷରେ। ଆଉ ମୋଦିଙ୍କ ଭଳି ବିଶ୍ୱସ୍ତରୀୟ ନେତା, ବିଶ୍ୱସନୀୟ ନେତା, ସାରା ବିଶ୍ୱର ମୋଦି ବର୍ତ୍ତମାନ ଜନପ୍ରିୟ ନେତା। ତେଣୁ ଏଭଳି ଗୋଟେ ବଡ ଦଳ ବଡ କଥା ବଡ କଥା କହିକିରି ସେଇ
ଟ୍ରାକ୍ ରେକର୍ଡ ବିଜେପିର ସେଭଳି ରହିଛି କି ଯୋଉଥିପାଇଁ ଏ ପ୍ରକାର କୁହାଗଲା?
ଆମ ଘର ଭିତରେ କିଛି କନ୍ଦଳ ନାହିଁ, ଆମେ କିଛି ଭୁଲ କରିନୁ, ପଡିଶା ଘର ଲୋକ ସବୁ କଥା କରିଦେଲା ଯଦି ତାର ଦୋଷ କାହାକୁ ଦବା?
ଓକେ, ମୁଁ ଆସିବି ଆପଣଙ୍କୁ, ମାନେ କଥା ଆସୁଛି ସୁକ୍ତ ମହାନ୍ତି, କଥା ଆସୁଛି ଯୋଉ ଟ୍ରାକ୍ ରେକର୍ଡ କଥା, ମୁଁ ଆସିବି ଆପଣଙ୍କ ମନ୍ତବ୍ୟ ନେବାକୁ ଚାହିଁବି। ବିଜେପି ଆଡ଼କୁ କାହିଁକି କଥା ଉଠିଲା? ସୁକ୍ତ ପ୍ରଶାନ୍ତ ଶତପଥୀ ମନ୍ତବ୍ୟ ରଖନ୍ତୁ ଯେ ଯୋଉ ପ୍ରକାରର ପ୍ରତିକ୍ରିୟା ଏଠି ରଣଦୀପ ସୁରଜେୱାଲା ରଖୁଥିଲେ ଏବଂ ମନ ଭିତରେ ଟିକେ ଦ୍ୱନ୍ଦ୍ୱ ତାଙ୍କର ବି ରହିଥିଲା ଯେ ବୋଧହୁଏ ଏବେ ମଧ୍ୟ ପାଇଲଟଙ୍କ ଆଡ଼କୁ କଂଗ୍ରେସ ଟିକେ ଟିକେ ଢଳି ଢଳି ରହିଛି ଏବଂ କଂଗ୍ରେସକୁ ଯଦି ପୁଣି ଥରେ ପାଇଲଟ ଆପଣେଇବାକୁ ଚାହାନ୍ତି, ସେ ପ୍ରକାର ସ୍ଥିତି ଯଦିଓ ଉତ୍ପନ୍ନ ହେଲା ଭଳି ବର୍ତ୍ତମାନ ଲାଗୁନାହିଁ, କିନ୍ତୁ କୋଉଠି ନା କୋଉଠି ଦ୍ୱନ୍ଦ୍ୱ ଟିକେ ତାଙ୍କ ମନ ଭିତରେ ରହିଥିଲା। ଯେଉଁ ପ୍ରତିକ୍ରିୟାଟି ରଖିଥିଲେ ଯେ ଏତେ କଥା କହିଲେ, ଏ ପ୍ରକାର ସବୁ ସୁବିଧା ତାଙ୍କୁ ଦିଆଯାଇଥିଲା ଏବଂ ମାନେ ଏଡ଼ୁଟିଏରୁ ଏଡ଼ ବଡ଼ କରାଗଲା ଦଳରେ, ମାନେ ଏତେ ବଡ଼ ନେତା ସିଏ ହେଇପାରିଲେ କେବଳ ଦଳ ଯୋଗୁଁ ଏବଂ ତା ସତ୍ତ୍ୱେ ସିଏ ଏ ପ୍ରକାର ଷଡ଼ଯନ୍ତ୍ର କରିଲେ। ଏଇ ଯେଉଁ ମନ୍ତବ୍ୟ ରଖିଲେ ତାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏଠି ବିଜେପି ବିରୋଧରେ ଅଶୋକ ଗେହଲଟ କହିବାର କ'ଣ ମନ୍ତବ୍ୟ ରହିଛି, ଉଦ୍ଦେଶ୍ୟ ରହିଛି?
ଦେଖନ୍ତୁ ମୃଣାଳ ବାବୁ, ଖାଲି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ଆଗରୁ ମୁଁ ଟିକେ ଦିଲ୍ଲୀପ ଭାଇ କହୁଥିଲେ, ମୁଁ ଖାଲି ଗୋଟିଏ କଥା କହିଦେବି, ସେ ବୁଝିବାର ଲୋକ ବୁଝିଯିବେ। ଭାରତୀୟ ଜନତା ପାର୍ଟିର ଲାଲକୃଷ୍ଣ ଆଡଭାନୀଙ୍କ ଭଳି ନେତା କଣ ଅଯୋଗ୍ୟ ଥିଲେ କି? ଆପଣଙ୍କର ମୁରଲୀ ମନୋହର ଯୋଶୀ ଏବଂ ଯଶୱନ୍ତ ସିହ୍ନାଙ୍କ ଭଳି ନେତୃତ୍ୱ କଣ ଅଯୋଗ୍ୟ ଥିଲେ କି? ତାହେଲେ ଦଳରେ ତାଙ୍କୁ କୋଣ ଠେସା କରିକି କାହିଁକି ରଖିଛନ୍ତି?
ଏବଂ ଏଠି ସଚିନ ପାଇଲଟ କଣ ସେଇଭଳି କୋଣ ଠେସା ହେଇ ରହିଥିଲେ କି? ଶ୍ରୀଯୁକ୍ତ ଶତପଥୀ, ସଚିନ ପାଇଲଟଙ୍କ କଥା କଣ ସେଇଭଳି ରହୁଛି କି?
ବିଲକୁଲ ନୁହେଁ। ସଚିନ ପାଇଲଟ ଆମର ପୁରା ମେନ୍ ଷ୍ଟ୍ରିମ୍ ପଲିଟିକ୍ସରେ ଥିଲେ। ଯଦି ସବୁଠାରୁ ଅଧିକା ସମୟ କିଏ ପିସିସି ପ୍ରେସିଡେଣ୍ଟ ଥାନ୍ତି, ସେ ହେଉଛନ୍ତି ସଚିନ ପାଇଲଟ। ଖୁବ କମ ବୟସରୁ ସେ ପିସିସି ପ୍ରେସିଡେଣ୍ଟର ଦାୟିତ୍ୱ ନେଇଥିଲେ, ରାଜସ୍ଥାନ ଭଳି ରାଜ୍ୟର ଡେପୁଟି ଚିଫ ମିନିଷ୍ଟର ହେଇଛନ୍ତି।
ତାହେଲେ ଗଲା 6 ମାସରେ କଣ ଏମିତି ପ୍ରଶାନ୍ତ ବାବୁ ଅସୁବିଧା ହେଇଗଲା ଯେ ଯୋଉ କଥାଟି ମୋତେ ଅଶୋକ ଗେହଲଟ କହୁଥିଲେ ଯେ ସେଇଥିପାଇଁ ଷଡ଼ଯନ୍ତ୍ର ସେ ରଚୁଥିଲେ ଏବଂ କେହି କିଛି ଜାଣିପାରୁନଥିଲେ?
ଶୁଣନ୍ତୁ, ଇଏ ଆପଣ ତ ନିକଟରେ ମହାଭାରତ ଦେଖିଥିବେ। ମହାଭାରତରେ କୋଉଠି ନା କୋଉଠି ଟିକେ ମତାନ୍ତର ମନାନ୍ତର ଧର୍ମରାଜ ଯୁଧିଷ୍ଠିର ଏବଂ ଦୁର୍ଯ୍ୟୋଧନଙ୍କ ଭିତରେ ଟିକେ ଥିଲା। ଯୁଧିଷ୍ଠିର କେବେ ଦୁର୍ଯ୍ୟୋଧନକୁ ପର ବୋଲି ଭାବୁନଥିଲେ, ତେବେ ଦୁର୍ଯ୍ୟୋଧନଙ୍କର ଯୋଉ ଟିକେ ମହତ୍ୱାକାଂକ୍ଷା ଥିଲା, ସେ କୋଉଠି ନା କୋଉଠି ଟିକେ ମନମାଳିନ୍ୟ ସୃଷ୍ଟି କରୁଥିଲା। କିନ୍ତୁ ଶକୁନି ମାମୁର ଯୋଉ ରୋଲଟି, ସେ ଶକୁନି ମାମାଙ୍କ ଯୋଗୁଁ ମହାଭାରତ ଯୁଦ୍ଧ ହେଲା। ଏଠି ଶକୁନି ମାମାର ରୋଲଟି ଭାରତୀୟ ଜନତା ପାର୍ଟି ନିଭାଉଛି। ଶକୁନି ମାମାର ଭୂମିକାରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଅଛି ଏବଂ ବିରାଡି ବୈଷ୍ଣବ ସାଜିକି ସେ କହୁଛନ୍ତି ଯେ ଆଜ୍ଞା ଏଟା ତାଙ୍କ ଘର କଳି। ୟେସ୍ ଆଜ୍ଞା, ଆମେ ମାନୁଛୁ ପ୍ରତ୍ୟେକ ପରିବାର
ଏଠି ପାଣ୍ଡବ କୌରବ କିଏ ତାହେଲେ?
ଆମ ଭିତରେ ପରିବାର ଭିତରେ କିଛି ଅସୁବିଧା ଅଛି, ଆମେ ତାକୁ ବସିକି ତାକୁ ସଲ୍ଭ କରିବୁ। ଆଉ ଏକ୍ଜାକ୍ଟଲି ସେ କଥା ଆଜି ରଣଦୀପ ସୁରଜେୱାଲା ବି ଆପଣଙ୍କୁ ଗଣମାଧ୍ୟମ ଆଗରେ କହିଲା ବେଳେ କହିଛନ୍ତି ଯେ ଏବେ ବି ଆମେ କହୁଛୁ ଯେ ସଚିନ ପାଇଲଟ ଜି ଏବଂ ତାଙ୍କର ଦୁଇ ସହଯୋଗୀ ସେମାନେ ଆସନ୍ତୁ ଏବଂ ଆମ ପୁରା ରାସ୍ତା ଖୋଲା ଅଛି, ଦୁଆର ଖୋଲା ଅଛି, ଆପଣ ଆସନ୍ତୁ ଆଲୋଚନା କରିବା। ଏବଂ ସବୁଠୁ ବଡ କଥା ଆଜି ସାମ୍ନାକୁ ଆସିଲା, ଆପଣ ଜାଣିଥିବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଜଣେ ଅତି ଲୋ ପ୍ରୋଫାଇଲ ଲୋକ। ତାଙ୍କର ଆପଣ ଜୀବନୀ ଶୈଳୀ ବି ଦେଖିବେ, ଜିଲ୍ଲା କାର୍ଯ୍ୟକର୍ତ୍ତାରୁ ଆସିକିରି ସେ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଖୁବ ଲୋ ପ୍ରୋଫାଇଲ ଲୋକ, ଖୁବ କମ କଥା କୁହନ୍ତି, କାମ ବେଶୀ କରନ୍ତି। ଆଜି ସେ ଯେତେବେଳେ ମୁଖ୍ୟ ଆପଣଙ୍କର ଏଇ 15-20 ମିନିଟ ତଳେ ଯେତେବେଳେ ସେ ପ୍ରେସକୁ ବ୍ରିଫ କରୁଥିଲେ, ପୁରା ରହସ୍ୟର ପର୍ଦ୍ଦାଫାଶ ହେଲା ଯେ ବିଗତ 6 ମାସ ଧରି ଭାରତୀୟ ଜନତା ପାର୍ଟିର ଯୋଉ ଟିମ୍ କର୍ଣ୍ଣାଟକରେ ସରକାର ଭାଙ୍ଗିଥିଲେ, ଯୋଉ ଟିମ୍ ମଧ୍ୟପ୍ରଦେଶରେ ସରକାର ଭାଙ୍ଗିବା ପାଇଁ ଚେଷ୍ଟା କଲେ ଏବଂ ସଫଳ ହେଲେ, ଆଜି ସେଇ ଟିମ୍ ବିଗତ 6 ମାସ ଧରି ସଚିନ ପାଇଲଟଙ୍କୁ କଳେ ବଳେ କୌଶଳେ ନିଜ ପଟକୁ ଆଣିବା ପାଇଁ ପ୍ରଲୋଭିତ କରି ଶହ ଶହ କୋଟିର ଅଫର ଦେଇ ତାଙ୍କୁ କରିଛନ୍ତି।
ତ ଏଡେ ବଡ଼ ଲିଡରଙ୍କ କଥା ଆପଣ କହୁଛନ୍ତି, ଗ୍ରାସ ରୁଟ୍ ଲେଭେଲରୁ ଉଠିଛନ୍ତି ଅଶୋକ ଗେହଲଟଙ୍କ କଥା ଆପଣ କହୁଛନ୍ତି, 6 ମାସ ଧରି ଷଡ଼ଯନ୍ତ୍ର ଚାଲିଥିଲା ଏବଂ ଉପମୁଖ୍ୟମନ୍ତ୍ରୀ ପଦରେ ସଚିନ ପାଇଲଟ ମଧ୍ୟ ରହିଥିଲେ, ଆଉ 6 ମାସ ପରେ ବିଜେପିକୁ ଦୋଷ ଦେଉଛନ୍ତି, ନିଜର ଅନ୍ତରୀଣ ଯୋଉ ଦ୍ୱନ୍ଦ୍ୱ କଥା କୁହାଯାଉଛି ସେ ବାବଦରେ କାହିଁକି ଆଲୋଚନା କରିଲେ ନାହିଁ?
6 ମାସ ଧରି ଚାଲିଥିଲା, ବିଲକୁଲ ନୁହେଁ, ଅନ୍ତର୍ଦ୍ୱନ୍ଦ୍ୱ ନୁହେଁ। ନା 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 ମୃଣାଳ ବାବୁ, ସେୟା ନୁହେଁ। 6 ମାସ ଧରି ବିଜେପି ଚେଷ୍ଟା କରୁଥିଲା, କିନ୍ତୁ ଆମେ ଆମ କାର୍ଯ୍ୟପନ୍ଥା ସ୍ଥିର କରୁଥିଲୁ। ଆମର କଂଗ୍ରେସ ପାର୍ଟିର ଯେତିକି ବିଧାୟକ ଥିଲେ ସେମାନେ ଏକାଠି ଥିଲେ ଏବଂ ନାଇଁ, ଛୁଟିବ, ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟିବ, କିନ୍ତୁ ସମୟ ତ ରହିବା ଦରକାର।
ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି ଏବଂ ସେତିକି ବେଳେ ଆପଣ ବିଳମ୍ବିତ କରିଦେଲେ। ହଁ,
ମୃଣାଳ ବାବୁ, ଆପଣ ଚିନ୍ତା କରନ୍ତୁ, ଦେଶରେ 9 ଲକ୍ଷରୁ ଅଧିକା ଲୋକ ଆଜି କରୋନା ମହାମାରୀରେ ଆକ୍ରାନ୍ତ। ଦେଶ ଗୋଟେ ବହୁତ ବଡ ଯୁଦ୍ଧ ଲଢୁଛି କୋଭିଡ ବିପକ୍ଷରେ, 20,000ରୁ ଅଧିକା ଲୋକ ମୃତ୍ୟୁବରଣ କଲେଣି। ଏଇ ସମୟ ଗୋଟେ କଣ ରାଜନୀତି କରିବା ପାଇଁ ହେଇଛି?
ନାଇଁ, ରାଜନୀତିରେ ଅପରଚ୍ୟୁନିଟି ଗୋଟିଏ ଶବ୍ଦ ମଧ୍ୟ ରହିଛି।
ନରେନ୍ଦ୍ର ମୋଦିଙ୍କୁ ଟିକେ ଆଜ୍ଞା ଖରାପ ଲାଗିବା କଥା, ତାଙ୍କ ଭାରତୀୟ ଜନତା ପାର୍ଟିର ନେତାଙ୍କୁ।
ହଁ, ରାଜନୀତିରେ ଅପରଚ୍ୟୁନିଟି ଗୋଟିଏ ଶବ୍ଦ ମଧ୍ୟ ଯୋଡ଼ା ଯାଇପାରେ।
ଆଜ୍ଞା, ବିଜେପିର ଅପରଚୁନିଟି ଆପଣ କେତେବେଳେ ଦେଖିବେ? ମଣିଷର ଶବ ଉପରେ ଠିଆ ହେଇକି ଆପଣ ଅପରଚୁନିଟି ଖୋଜିବେ?
ମୁଁ ଆସିବି ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି ଆଉ ଟିକେ ସମୟ ଆମ ଫୋନ୍ ଲାଇନରେ ରହିବେ।
ଲାଜ ଲାଗିବା କଥା ଆଜ୍ଞା। ଏଭଳି ରାଜନୀତିକୁ ଆମେ ବିଲକୁଲ ନିନ୍ଦା କରୁଛୁ।
ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ, ବରିଷ୍ଠ ସ୍ତମ୍ଭକାର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ, ସ୍ୱାଗତ କରିବା ଆଲୋଚନାକୁ। ବର୍ତ୍ତମାନ ପୁରା ସ୍ଥିତିକୁ ଆପଣ ଦେଖୁଛନ୍ତି ଯେ ଯେଉଁ ପ୍ରକାର ରାଜସ୍ଥାନରେ ହଲଚଲ ହଇଚଇ ଭଳି ସ୍ଥିତି ଉତ୍ପନ୍ନ ହୋଇଛି ଏବଂ ପାଇଲଟ ଦମନ ଉପରେ ଫୋକସ୍ ବର୍ତ୍ତମାନ କଂଗ୍ରେସ କରିଛି, ତାକୁ କିଭଳି ଦେଖୁଛନ୍ତି ଏବଂ ୟାର ପ୍ରଭାବ କେମିତି ରହିବ? ଏମପି ମଧ୍ୟପ୍ରଦେଶର ଏପିସୋଡର ପୁନରାବୃତ୍ତି ଏଠି ହେବାର ସମ୍ଭାବନା ରହିଛି କି? ସେ ପ୍ରକାର ମାନେ ଆଶଙ୍କା ଆପଣ କରୁଛନ୍ତି? ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ, ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ, ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ପାଇଲଟ ଦମନ ବାବଦରେ ଆଲୋଚନା କରୁଛୁ, କଂଗ୍ରେସ ଆକ୍ସନ ମୋଡରେ ରହିଛି, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି, ବରିଷ୍ଠ ସ୍ତମ୍ଭକାର ଭାବରେ ନିରପେକ୍ଷ ମନ୍ତବ୍ୟ ରଖିବେ ଯେ କିଭଳି ମାନେ ଏଠି କ'ଣ ଆଶଙ୍କା କରାଯାଇପାରେ, ମଧ୍ୟପ୍ରଦେଶ ଏପିସୋଡର ପୁନରାବୃତ୍ତି ଏଠି ହେବ?
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ,
ଆଜ୍ଞା, ଶ୍ରୀଯୁକ୍ତ ଅଗ୍ରୱାଲ ଶୁଣିପାରୁଛନ୍ତି?
ଏବେ ଶୁଣିପାରୁଛି।
ଆଜ୍ଞା, କୁହନ୍ତୁ ଯେ ମୋର ଯେଉଁ ପ୍ରଶ୍ନ ନିର୍ଦ୍ଦିଷ୍ଟ ଭାବରେ ରହିଥିଲା ଯେ ଏଠି ମଧ୍ୟପ୍ରଦେଶ ଏପିସୋଡର ପୁନରାବୃତ୍ତି ହେବ କି ରାଜସ୍ଥାନରେ?
ମଧ୍ୟପ୍ରଦେଶର ପୁନରାବୃତ୍ତି ହବା ଟିକେ କଷ୍ଟ ହବ, କାରଣ ମଧ୍ୟପ୍ରଦେଶ ଅପେକ୍ଷା ରାଜସ୍ଥାନର ସ୍ଥିତି ଟିକେ ଅଲଗା। ମଧ୍ୟପ୍ରଦେଶରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବିଦାର ନଥିଲେ। ରାଜସ୍ଥାନରେ ପାଇଲଟ, ସଚିନ ପାଇଲଟ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବିଦାର। ଆଉ ମଧ୍ୟପ୍ରଦେଶରେ ମଧ୍ୟ ବିଜେପିର ସ୍ଥିତି ଅତ୍ୟନ୍ତ ଭଲ ଥିଲା, ଯୋଉଟା କି ରାଜସ୍ଥାନରେ ନାହିଁ। ରାଜସ୍ଥାନରେ ବିଜେପିର ସ୍ଥିତି ଏତେ ଭଲ ନାହିଁ ମଧ୍ୟପ୍ରଦେଶ ତୁଳନାରେ।
74 ସିଟ୍ରେ ରହିଛି ବିଜେପି।
ତେଣୁ ହଁ, ମଧ୍ୟପ୍ରଦେଶ ତୁଳନାରେ ଆପଣ ରାଜସ୍ଥାନକୁ କମ୍ପେୟାର କରାଯାଇ ପାରିବ ନାହିଁ। ରାଜସ୍ଥାନରେ ପୁନରାବୃତ୍ତି ହବା ପାଇଁ କି ସଚିନ ପାଇଲଟକୁ ବହୁତ ପରିଶ୍ରମ କରିବାକୁ ପଡିବ, କାରଣ ତାଙ୍କ ସଂଖ୍ୟା ଏବେ ବି ଧରନ୍ତୁ 107 ଏବଂ ସପୋର୍ଟର ଅଛି ତାଙ୍କର 17 ଜଣ, 124 ଜଣ। ସଚିନ ପାଇଲଟ ଯଦି 50 ଜଣ ମେମ୍ବରଙ୍କୁ ନେଇ ଆସିପାରିବେ ତାଙ୍କ ଭିତରୁ, ତାହେଲେ ଯାଇକି ସମ୍ଭବପର ହେଇପାରିବ। ତାପରେ ସଚିନ ପାଇଲଟ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବିଦାର, ଯୋଉଟା କି ମାଧବ ସିନ୍ଧିଆଙ୍କ ପଛରେ ନଥିଲା। ତେଣୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବିଦାର, ସେ ଅଲରେଡି ଡେପୁଟି ଚିଫ ମିନିଷ୍ଟର ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବିଦାର କରୁଛନ୍ତି। ତେଣୁ ରାଜସ୍ଥାନରେ ପୁନରାବୃତ୍ତି ହବା ପାଇଁ ସେମାନେ ଚାହୁଁଛନ୍ତି, କିନ୍ତୁ ବହୁତ କଷ୍ଟ।
ଓକେ, ମୁଁ ଫେରିବି ଶ୍ରୀଯୁକ୍ତ ଅଗ୍ରୱାଲ ଆପଣଙ୍କ ନିକଟକୁ, ଆଉ ଟିକେ ସମୟ ଆପଣ ଫୋନ୍ ଲାଇନରେ ରହିବେ। ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ଆପଣଙ୍କ ପ୍ରତିକ୍ରିୟା ଏଠି ନେବାକୁ ଚାହିଁବି ଯେ ଯେତେବେଳେ ଗଣିତ ଆପଣଙ୍କ ସପକ୍ଷରେ ନାହିଁ, ଏ ପ୍ରକାରର ପରିସ୍ଥିତି ଉତ୍ପନ୍ନ କରିବା ହଉ ବା ୟାକୁ ଗୋଟେ ରାଜନୈତିକ ଆସ୍ପର୍ଦ୍ଧା ବୋଲି କୁହାଯିବ ନାହିଁ କି, ଯଦି ଏ ପ୍ରକାର ସ୍ଥିତି ବା ଏହା ପଛରେ ବିଜେପିର ହାତ ଥାଏ, ଏ ପ୍ରକାର ଅଭିଯୋଗ ଯେଉଁ ଆସୁଛି?
ଆଜ୍ଞା ଦେଖନ୍ତୁ, ମୁଁ ସେ କଥା କହି ରଖିଛି ମୃଣାଳ ବାବୁ, ଇଏ ବିଷୟଟି ସମ୍ପୂର୍ଣ୍ଣ କଂଗ୍ରେସ ଦଳର ଆଭ୍ୟନ୍ତରୀଣ ବିଷୟ। ଇଏ ଦଳର ରାଜମାତା ଏବଂ ଯୁବରାଜ ଉଭୟ ଚାହାନ୍ତି ନାହିଁ ଯେ ଯୁବରାଜଙ୍କର କଣ୍ଟେମ୍ପୋରାରୀ ଲୋକମାନେ ବଢନ୍ତୁ, ତାଙ୍କର ଗ୍ରୋଥ ହଉ। ଇଏ ବିଷୟ ସାରା ଦେଶରେ ସେମାନେ ବିଚିଛନ୍ତି ବା ଏହାର ଶିକାର ଅନେକ ଯୁବ ରାଜନେତା ମାନେ ହେଇଛନ୍ତି, ଯାହା କାରଣରୁ ଜଣକ ପରେ ଜଣେ ସେ ଦଳରେ ସୁରକ୍ଷିତ ମଣୁନାହାନ୍ତି ଏବଂ
ଏବଂ ସେଇମାନେ ବିଜେପି ଆଡ଼କୁ ଢଳନ୍ତୁ, ଏହା ବିଜେପି ଚାହୁଁଛି,
ଦଳ ଛାଡ଼ିବା ପାଇଁ ମନସ୍ଥିର କରୁଛନ୍ତି। ସେତିକି ବେଳେ ଏପଟରେ ନରେନ୍ଦ୍ର ମୋଦିଙ୍କ ଭଳି ବିଶ୍ୱସ୍ତରୀୟ ନେତୃତ୍ୱ ଏବଂ ଭରସାଯୋଗ୍ୟ ନେତୃତ୍ୱ ଏବଂ ବିଶ୍ୱାସଯୋଗ୍ୟ ନେତୃତ୍ୱ ଥିବା ବେଳେ ସ୍ୱାଭାବିକ ଭାବରେ ତାଙ୍କର ମନ ହବ ଯେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କାମ କରିବା ପାଇଁ, ଯୁବରାଜଙ୍କ ନେତୃତ୍ୱରେ କି ରାଜମାତାଙ୍କ ନେତୃତ୍ୱରେ କାମ ନ କରିବା।
ତ ଏଇଠି କଥା ଆସୁଛି ଯେ ସଚିନ ପାଇଲଟଙ୍କ ସହିତ ତା ଅର୍ଥ ବିଜେପି ସମ୍ପର୍କରେ ରହିଥିଲା ଏବଂ ଯୋଉ ଘୋଡ଼ା ବେପାର କଥା କୁହାଯାଉଛି ତାକୁ କହିଲେ ଟିକେ ଖରାପ ଶୁଭିପାରେ, କିନ୍ତୁ ପ୍ରକୃତରେ କିଛି ନା କିଛି ହାତ ବିଜେପିର ଏଠି ରହୁଥିଲା।
ନାଇଁ, କିଛି ହାତ ନାହିଁ। ଘର ତାଙ୍କର ଭାଙ୍ଗୁଛି, ତାଙ୍କ ଲୋକ ଘରେ ଅସନ୍ତୁଷ୍ଟ
ଏବଂ ତାଙ୍କ ଘର ଭାଙ୍ଗିବାରେ ବିଜେପି ସକ୍ଷମ ହୋଇପାରୁଛି।
ଆପଣଙ୍କ ପଡିଶା ଘରେ ଲୋକ ବାଡିଆ ବାଡି ହେଇକିରି ଆପଣଙ୍କ ଘରେ ଯଦି ଆସିକିରି ପହଞ୍ଚିବେ ରହିବା ପାଇଁ, ଆପଣ ତାଙ୍କୁ ଯଦି ଆଶ୍ରୟ ଦେବେ, ଏଇ ସେଇଟା କଣ ଆପଣଙ୍କର ଅପରାଧ?
ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ମାନେ ଦଳ ଆପଣ ମାନେ ନିଜ ଦଳକୁ ନିଜେ ଆପଣମାନେ ସମ୍ଭାଳି ପାରୁନାହାନ୍ତି ଏବଂ ଦଳରେ ଦ୍ୱନ୍ଦ୍ୱ ଯୋଗୁଁ ତାର ଫାଇଦା ବିଜେପି ନେଉଛି, ବିଜେପି ଆଡ଼କୁ ଆପଣମାନେ କାହିଁକି ଆଙ୍ଗୁଠି ଉଠାଉଛନ୍ତି?
ହଁ, ମୁଁ ଶୁଣୁଥିଲି ଦିଲ୍ଲୀପ ଭାଇ ଯୋଉ କଥା କହୁଥିଲେ, ବୋଧେ ଦିଲ୍ଲୀପ ଭାଇ ଆଜିର ରାଜସ୍ଥାନର ଯିଏ ବିଜେପି ପ୍ରେସିଡେଣ୍ଟ ଅଛନ୍ତି, ରାଜ୍ୟ ସଭାପତି, ତାଙ୍କ ବକ୍ତବ୍ୟ ବୋଧେ ଶୁଣି ନାହାନ୍ତି। ତାଙ୍କ ବକ୍ତବ୍ୟ ଶୁଣିଥିଲେ ସେଇ ଘର କଳି ଘର କଳି ଯୋଉ ଶବ୍ଦଟି ବ୍ୟବହାର କରୁଛନ୍ତି ସେ କରିନଥାନ୍ତେ। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମେ ଏଥିକୁ ଏଇ ସୁଯୋଗକୁ ଏମିତି ହାତଛଡା କରିବୁ ନାହିଁ। ଏ ଆଜି ଯେ ଯଦି ସରକାର ବଞ୍ଚି ଯାଉଛି, ଆମେ ଆଗାମୀ 6 ମାସ ଭିତରେ ପୁଣି ଚେଷ୍ଟା କରିବୁ। ଅର୍ଥାତ୍ ତାଙ୍କର କୋଉଠି ନା କୋଉଠି ମନସା, ତାଙ୍କର ଇଣ୍ଟେନସନ ହଉଛି ଯେ କଂଗ୍ରେସ ସରକାରର ପତନ। ଖାଲି କଂଗ୍ରେସ ସରକାର ନୁହେଁ, ଆପଣଙ୍କର ମନେ ଥିବ ୱେଷ୍ଟ ବେଙ୍ଗଲରେ ମମତା ବାନାର୍ଜୀଙ୍କ ସରକାରକୁ ବି ସେ ଅସ୍ଥିର କରୁଥିଲେ, ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲେ। ଅର୍ଥାତ୍ ବର୍ତ୍ତମାନ ସେ ଚାହୁଁଛନ୍ତି ଯେ ନରେନ୍ଦ୍ର ମୋଦି ଯୋଉ ବିଶ୍ୱସ୍ତରୀୟ ନେତା, ଏଭଳି ବିଶ୍ୱସ୍ତରୀୟ ନେତା ଯେ ଦେଶର ଆମର ମାନେ ଚାଇନା ସୈନ୍ୟ ଆମ ଦେଶରେ ପଶିକି 20 ଜଣ ଲୋକଙ୍କୁ ମାରୁଛନ୍ତି, 10 ଜଣ ସୈନ୍ୟକୁ ବନ୍ଦୀ କରୁଛନ୍ତି, ନେପାଳ ଆମକୁ ନାଲି ଆଖି ଦେଖାଉଛି, ନେପାଳ ଆମ ଭାରତର ମାନଚିତ୍ର ବଦଳେଇ ଦଉଛି।
ନିଜ ଘର କଥା କୁହନ୍ତୁ ପ୍ରଶାନ୍ତ ବାବୁ, ନିଜ ଘର କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ। କଂଗ୍ରେସ ସ୍ଥିତି ଏଭଳି ଅସମ୍ଭାଳ ରହୁଛି ଯେ ହାତରୁ ଶାସନ ଗାଦି ଚାଲି ଯାଉଛି ଏବଂ ଏ ପ୍ରକାର ସ୍ଥିତି ଉତ୍ପନ୍ନ କରିବା ପାଇଁ ନିଶ୍ଚୟ ଆପଣ ଅନ୍ୟକୁ ଦାୟୀ କରୁଛନ୍ତି, ଦଳ ଭିତରେ କିଛି ସମସ୍ୟା ନାହିଁ?
ଅନ୍ୟକୁ ଆଜ୍ଞା, ମନ୍ଥରା ଏବଂ ଶକୁନି ଯୁଗେ ଯୁଗେ ଅଛନ୍ତି। ରାମାୟଣର ମନ୍ଥରା ଚରିତ୍ର ଏବଂ ମହାଭାରତର ଶକୁନି ଚରିତ୍ର ଯୁଗେ ଯୁଗେ ଅଛନ୍ତି। ଏମାନଙ୍କ ଚରିତ୍ରକୁ ବୁଝିବା ହେଲା ଲୋକମାନଙ୍କର କାମ। ସେଇଥିପାଇଁ ତ
ତାଙ୍କୁ ଚିହ୍ନିବା ମଧ୍ୟ ଦଳ ଭିତରେ ଦଳର କାମ।
ସେଥିପାଇଁ ତ ଆଜି ଆମେ ଅପିଲ କରିଛୁ। ଆଜି ଅଶୋକ ଗେହଲଟ ବି କହିଛନ୍ତି ଯେ ଆମକୁ ଭାରି ଭାରି ହୃଦୟରେ ଦୁଃଖର ସହିତ ଆମକୁ ଏକଥା କହିବାକୁ ପଡୁଛି। ଏବେ ବି ସମୟ ଅଛି, ଯଦି କିଏ କାହାର ମତାନ୍ତର ରହିଛି ସେ ଆସନ୍ତୁ, ଗୋଟେ ପରିବାର ଭିତରେ ବସିକି କଥା ହବା। ପରିବାର ଭିତରେ ଯୋଉମାନେ ବାହାରୁ ପଶିକି ଘର ଭାଙ୍ଗିବା କାମ କରନ୍ତି, ସେ ଘର ଭଙ୍ଗାଙ୍କ ପ୍ରତି ସାବଧାନ ରହିବା ଉଚିତ।
ଦିଲ୍ଲୀପ ବାବୁ, ଏଠି ଗୋଟେ କଥା ଆସୁଛି ଯେ ସୁଯୋଗ କେବେ ହାତ ଛଡା କରିବା ପାଇଁ ବିଜେପି ଚାହିଁ ନା ଏବଂ ସେ ସୁଯୋଗ ଆସିଲେ ନିଶ୍ଚୟ ବିଜେପି ହାତ ଛଡା କରିବ ବି ନାହିଁ।
ଆଜ୍ଞା, ଭାରତୀୟ ଜନତା ପାର୍ଟି ଏକ ରାଜନୈତିକ ଦଳ, ତାର ନୈତିକ ଦାୟିତ୍ୱ ହଉଛି ରାଜନୀତି କରିବା, ସ୍ଥିର ସରକାର ଦବା। ତେଣୁ ଯଦି ସେଠି ସରକାର ଚାହୁଁଛନ୍ତି, ବିଧାୟକ ମାନେ ଚାହୁଁଛନ୍ତି ଯେ ବିଜେପି ସେଠି ସରକାର କରିବା ପାଇଁ, ତ ବିଜେପି
ତ ଆପଣଙ୍କର ବହୁମତ ସେଠି ନାହିଁ। ଗଣିତ ଆପଣ ଦେଖିଥିବେ, ସମୀକରଣ ଆପଣ ଦେଖିଥିବେ, ବହୁମତ ଆପଣଙ୍କର ନାହିଁ। ଆପଣ ଜୋରତୋଡ଼ ରାଜନୀତିରେ ବିଶ୍ୱାସ କରୁଛନ୍ତି ପୁଣି।
ମୁଁ ଏପର୍ଯ୍ୟନ୍ତ ଯୋଉ କଥା କହୁଛି, ଯେହେତୁ ସେଇ ବିଷୟଟି ବିଜେପିର ବିଷୟ ଆଦୌ ନୁହେଁ, ଇଏ ଆସିକିରି ଛିଟକା ପଡିଲାଣି ଆସି ବିଜେପି ଉପରେ ଏବଂ ସ୍ୱାଭାବିକ ଭାବରେ ବିଜେପି ଗୋଟେ ରାଜନୈତିକ ଦଳ, ଯଦି କିଛି ସେଭଳି ସମ୍ଭାବନା ଦେଖାଯିବ, ଯେମିତି ଶ୍ୟାମସୁନ୍ଦର ବାବୁ କହୁଥିଲେ ଯେ 50 ବିଧାୟକ ଆଣିକି ସଚିନ ପାଇଲଟକୁ ଆସି ପହଞ୍ଚିବେ, କହିବେ ମୁଖ୍ୟମନ୍ତ୍ରୀ ଏ ବି ସରକାର କରିବୁ, ବିଜେପି ସରକାର କରିବ।
ତ କଂଗ୍ରେସ 50 ବିଧାୟକ ଛାଡ଼ିଦେବ କି ପ୍ରଶାନ୍ତ ବାବୁ? କଂଗ୍ରେସ 50 ବିଧାୟକ ହାତରୁ ଛାଡ଼ିଦେବ କି? ସେ ପ୍ରକାର ସମ୍ଭାବନା ଆପଣ ଦେଖିପାରୁଛନ୍ତି ପ୍ରଶାନ୍ତ ବାବୁ? ଚୁମ୍ବକ ପ୍ରତିକ୍ରିୟା ରଖିବେ, ସାରିବି।
ନାଇଁ, ବର୍ତ୍ତମାନ କଣ ସେ ଜାଣିପାରୁନାହାନ୍ତି କି 107ରୁ 109 ଜଣ ବିଧାୟକ ବର୍ତ୍ତମାନ କଂଗ୍ରେସ ସାଙ୍ଗରେ ଅଛନ୍ତି। ବର୍ତ୍ତମାନ ବିଜେପି କାହିଁକି ପଛଘୁଞ୍ଚା ଦଉଛି? ଯଦି ବିଜେପି ପାଖରେ ସଂଖ୍ୟା ଅଛି, ତାହେଲେ ସେ ଯାଇକି ଇମିଡିଏଟଲି ଗଭର୍ଣ୍ଣରଙ୍କ ସହିତ ଦେଖା କରିକି ତାଙ୍କର ଦାବା ପେଶ କରିବା କଥା ଯେ ଆମକୁ ଫ୍ଲୋର ଟେଷ୍ଟ କରିବା ପାଇଁ। ଗଭର୍ଣ୍ଣର ତ ତାଙ୍କ ଲୋକ, ସେ ତ ମଧ୍ୟପ୍ରଦେଶରେ ସେଇ କଥା କରିଥିଲେ। କାହିଁକି ବିଜେପି ଚୁପ୍ ବସିଛି? ଆଉ କାହିଁକି ଦିଲ୍ଲୀପ ଭାଇଙ୍କ ଭଳିଆ ନେତା କହୁଛନ୍ତି ଯେ ବିଜେପିର କିଛି ହାତ ନାହିଁ, ବିଜେପିର କିଛି ହାତ ନାହିଁ? ଯଦି ବିଜେପିର ହାତ ନାହିଁ, ଇଏ ଦୋଗଲବାଜି କଥାବାର୍ତ୍ତା କାହିଁକି? ଆପଣଙ୍କର ବିଜେପିର ହାତ ନାହିଁ।
ଏଠି ବର୍ତ୍ତମାନ ଯୋଉ ସମୀକରଣଟି ସୃଷ୍ଟି ହୋଇଛି ଏବଂ ଯୋଉ ମାନେ ଆକ୍ସନ ମୋଡରେ କଂଗ୍ରେସ ଆସିଛି, ତାର ପ୍ରତିଫଳନ କିଭଳି ଭାବରେ ପଡ଼ିବ? ବହୁତ ଧନ୍ୟବାଦ ପ୍ରସ୍ତୁତ ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି। ମୁଁ ଶେଷ ପ୍ରତିକ୍ରିୟା ଶ୍ୟାମସୁନ୍ଦର ଅଗ୍ରୱାଲ ଆପଣଙ୍କର ନେବାକୁ ଚାହିଁବି ଯେ ଗୋଳମାଳିଆ ପରିସ୍ଥିତି, ଗୋଳିଆ ପାଣିରୁ ଫାଇଦା ପ୍ରକୃତରେ କାହାର ହବ?
ଦେଖନ୍ତୁ, ଗୋଳମାଳିଆ ପରିସ୍ଥିତି ପାଇଁ କି ପ୍ରଥମେ ତ ଯୋଉ ପାର୍ଟି ଶାସନରେ ଅଛି ସେଇମାନେ ହିଁ ପ୍ରଥମତଃ ଦାୟୀ। ଆମେ ଅନ୍ୟମାନଙ୍କୁ ଦୋଷ ଦେଇ ପାରିବା ନାହିଁ। ଆମେ ଯଦି ନିଜେ ଦାୟୀ, ଅନ୍ୟମାନେ ନିଶ୍ଚୟ ଆମ ଫାଇଦା ନେବାକୁ ପ୍ରସ୍ତୁତ ହେବେ। ଯେତେବେଳେ ସେ କି ପାଇଲଟ ଅନେକ ଥର ତାଙ୍କର ଅଭିଯୋଗ ଆଣିଛନ୍ତି, ଅନେକ ଥର ସେଣ୍ଟ୍ରାଲ ଲିଡରସିପ ଭିତରେ ସାକ୍ଷାତ କରିବାକୁ ଚାହିଁଛନ୍ତି, ଅନେକ ଥର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ସହିତ ସାକ୍ଷାତ କରିବାକୁ ଚାହିଁଛନ୍ତି, ତାଙ୍କୁ ସେ ସାକ୍ଷାତକାର ସେତେବେଳେ ଦିଆଗଲା ନାହିଁ।
ତ ବର୍ତ୍ତମାନ ଯେତେବେଳେ ତାଙ୍କ ବିରୋଧରେ ଆକ୍ସନ ନିଆଯାଉଛି, ସିଏ ଆହୁରି ମାନେ ବିଦ୍ରୋହାତ୍ମକ ଭୂମିକା ନିର୍ବାହ କରିପାରନ୍ତି ଏବଂ ତାଙ୍କ କାମ ଆଉ ଟିକେ ସହଜ ହୋଇପାରେ କି, ଯାହାଦ୍ୱାରା ପରୋକ୍ଷରେ ବିଜେପିର ଯେଉଁ ଇଙ୍ଗିତ ରହିଛି ସିଏ ଚରିତାର୍ଥ ହେଇପାରେ କି?
ବହୁତ ବର୍ତ୍ତମାନ ସେ କେବଳ ଡ୍ୟାମେଜ କରିପାରିବେ, କାରଣ 2/3 ମେଜରିଟି ଯଦି ସେ ଆଣିପାରିବେ ତାହେଲେ ଆଣ୍ଟି ଡିଫେକ୍ସନ ଲ ଲାଗୁ ହବ ନାହିଁ, ଯାହାକି ସଂଖ୍ୟା ହଉଛି 72, ଯୋଉଟା କି ନେକ୍ସଟ ଟୁ ଇମ୍ପସିବଲ। ତାପରେ ଯେତିକି ସେ ବିଧାୟକ ତାଠୁ କମ ଆଣିବେ, ସେତିକି ବିଧାୟକ ସେମାନେ ଯେତେବେଳେ ସଂଖ୍ୟାଟି କମିଯିବ, ସେମାନଙ୍କୁ ନିଶ୍ଚୟ ସେମାନେ ମେମ୍ବରସିପରୁ ସେମାନେ ହଟିଯିବାକୁ ବାଧ୍ୟ ହେବେ। ତେଣୁ 200ରୁ ଯଦି ମନେକର 25 କମିଗଲା କି 30 କମିଗଲା, ତାହେଲେ ହେଲା 170। 170ରୁ 85 ଜଣ ଯେ ଦେଇପାରିବେ ସେ ଜିତିଯିବେ। ଅଲରେଡି ଏମାନଙ୍କ ପାଖରେ ତ 102 ବର୍ତ୍ତମାନ ଅଛନ୍ତି। 102ରୁ 25 କମିଗଲେ ମଧ୍ୟ ୟାଙ୍କର ସପକ୍ଷରେ 12 ଜଣ 13 ଜଣ ଆହୁରି ସ୍ୱାଧୀନ ପ୍ରାର୍ଥୀ ମାନେ ଅଛନ୍ତି।
ତେଣୁ ବିଜେପିର ସ୍ୱପ୍ନ ସାକାର ହେଲା ଭଳି ସେଠି ଦେଖାଯାଉ ନାହିଁ।
ଏତେ ମାନେ ସମ୍ଭବପର ନୁହେଁ। ତାପରେ ଯାହା ଅସମ୍ଭବ ବି ହେଇପାରେ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା ଯେତିକି ଜଣା ପଡୁଛି, ବର୍ତ୍ତମାନ ପରିସ୍ଥିତିରେ ଅଶୋକ ଗେହଲଟ ଅବଶ୍ୟ ଦୁର୍ବଳ ହେଇଛନ୍ତି, କିନ୍ତୁ ଏତେ ଦୁର୍ବଳ ହେଇନାହାନ୍ତି ଯେ ସଚିନ ପାଇଲଟ ତାଙ୍କୁ ବାହାର କରି ମୁଖ୍ୟମନ୍ତ୍ରୀ
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ ଆମ ସହିତ ରହିଥିବାରୁ ଏବଂ ମତାମତ ରଖିଥିବାରୁ। ଯେମିତି ଆମେ ପ୍ରସଙ୍ଗଟି ରଖିଥିଲୁ ଯେ ପାଇଲଟ ଦମନ, ପାଇଲଟଙ୍କୁ ଦମନ କରିବା ପରେ ତାର ପ୍ରତିକ୍ରିୟା, ତାର ପ୍ରତିଫଳନ କିଭଳି ଭାବରେ ରହୁଛି, ଯେମିତି ପାଇଲଟ ମଧ୍ୟ ଟ୍ୱିଟ୍ କରି କରି ମାନେ ମନ୍ତବ୍ୟ ରଖିଛନ୍ତି ଯେ ସତକୁ ମାନେ ହଇରାଣ କରି ହେଇପାରେ, କିନ୍ତୁ ତାକୁ ଲୁଚେଇ ରଖାଯାଇପାରେ ନାହିଁ ବା ଅଟକା ଯାଇପାରେ ନାହିଁ। ପ୍ରକୃତରେ ସେ କ'ଣ କହିବାକୁ ଚାହାନ୍ତି ଏବଂ ସତ୍ୟ କ'ଣ, ଆଉ କିଛି ସମୟ ପରେ ବୋଧହୁଏ ସେ ସମ୍ପର୍କରେ ସିଏ ନିଜର ସ୍ପଷ୍ଟ ମତ ରଖିପାରନ୍ତି ଏବଂ କିଭଳି ଆଭିମୁଖ୍ୟ ରହିପାରେ, ସେଥିରୁ ବିଜେପି କିଭଳି ଗୋଳିଆ ପାଣିରୁ ଫାଇଦା ପାଇପାରେ, ସେ ସମ୍ପର୍କରେ ସ୍ପଷ୍ଟ ସମୀକରଣ ବା ସ୍ପଷ୍ଟ ଚିତ୍ର ଆଗକୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ, ଯେଉଁ ସମୟ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ।